ତ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆଜି ଆମେ ଯାଉଛୁ ବର୍ତ୍ତମାନ ମଣିପାଲ ହସ୍ପିଟାଲ। ସକାଳୁ ସକାଳୁ ଟିକେ ଆମର ଯେହେତୁ ହସ୍ପିଟାଲ କାମ ଥିଲା, ସେଥିପାଇଁ ଆମେ ଯାଉଛୁ ଟିକେ।
ଜୁଡ଼ିଓ, ଜୁଡ଼ିଓ। ନା ନା ନା, ଏଇଟା ବଡ଼ ଜୁଡ଼ିଓଟା। ତାପରେ ଟାଟା ଏକ୍ସେଲ ଅଛି କମ୍ପାନୀଟା। ୟା ପରେ ଡେନ୍ ହୋଟେଲ ପଡ଼ିବ, ସବୁ ଜିନିଷ ପଡ଼ିବ। ପାଖରେ, 1 କିଲୋମିଟର ବି ନୁହଁ। ଏଇଟା ଏବେ ତିଆରି ହେଇଛି ହସ୍ପିଟାଲଟା, ଜଷ୍ଟ ଏବେ 15 ଦିନ ହେଲା, 15 ଦିନ ହେଲା। ୟା ପରେ ସବୁ କମ୍ପାନୀ ଗୁଡ଼ା ପଡ଼ିବ ଆଉ ୟା ପରେ ସବୁ କମ୍ପାନୀ ପଡ଼ିବ। ୟା ପରେ ପଡ଼ିବ ଶାନ୍ତିନିକେତନ ଟେକ୍ ପାର୍କ ହେଲା। ଏଇଟା ଟାଟା ଏକ୍ସେଲ, ଏକ ସାଇଡ଼ଟା ଟାଟା ଏକ୍ସେଲ। ଆମେ ବର୍ତ୍ତମାନ ଯାଉଛୁ ହ୍ୱାଇଟ୍ ଫିଲ୍ଡ ମଣିପାଲ ହସ୍ପିଟାଲ। ଏଇଟା ଶାନ୍ତିନିକେତନ ଟେକ୍ ପାର୍କ ହେଲା। ଏଇଟା କ୍ରସ୍ ୱାର୍ଲଡ, କ୍ରସ୍ ୱାର୍ଲଡ ଯେଉଁ ବହି ଫହି ଯେଉଁ ମିଳିବ ଏଇଠି। ଏଇ ଯେଉଁ ଲେଖା ହେଇନି, ବହି ଫହି ସବୁ ମିଳିବ। ଏଇଟା ଗୋଟେ ମଲ୍ ହେଲା। ତାପରେ ଆମ ଅଫିସ ଆଉ।
ଆମ ଅଫିସଟା ଫାଷ୍ଟ ପଡ଼ିବ।
ଆମ ଅଫିସ ପୂର୍ବରୁ ଇଏ ବୁଲିବ ବୋଧେ, ଏକ୍ଜାକ୍ଟଲି ଜାଣିନି। ଏଇଟା ହବ ଶାନ୍ତିନିକେତନ ଟେକ୍ ପାର୍କ ହେଲା। ଏଇଟା ଦେଖ, ଏଇ ଦେଖ, ସେଇପଟେ ଦେଖ, ସେଇପଟେ ଦେଖ, ସେଇଟା ଯୋଉ ବୁଲିନି ସେଇଟା ହେଲା। ଏଇଆଡ଼େ ପଡ଼ିଲା ଜଷ୍ଟ ଆଗଟା ଆମ ଅଫିସଟା, ଆଗଟା, ଏଇ ଆଗଟା ହେଲା ଆମ ଅଫିସ ହେଲା। ତ ଏଇଟା ହେଉଛି ତା ଇନସାଇଡ଼ର ଦୃଶ୍ୟଟା। ଆଉ ତାପରେ ଆମେ ସବୁ ତ ଭିଡ଼ିଓ କରିହେବନି, ଯେହେତୁ ହସ୍ପିଟାଲର ପ୍ରବଳ କାମ ରହୁଛି, ଆଉ ସବୁ ଭିଡ଼ିଓ କରିହେବନି। ତ ଜଷ୍ଟ ମୁଁ ଏମିତି ବସିଥିଲି, ଟିକେ କରିଦେଇଛି। ଆଉ ମୁଁ ଆଣିଛି ଆମର ଘଣ୍ଟା ଗୋଟେ ନଥିଲା ଘରେ ଲଗେଇବା ପାଇଁ, ଏବେ ଆଣିଛି। ଆଉ ତ ଏଇଟା ଗୋଟେ ଆଣିଛି ଘଣ୍ଟାଟେ। ଏଇ ଘଣ୍ଟାଟା ଦେଖ, ଅଜନ୍ତାର ଆଣିଛି, ଓରିବା ଅଜନ୍ତା। ଏଇଟା ବର୍ତ୍ତମାନ ଆସିଯାଇଛି, ଠିକ୍ ଅଛି।
ଭଲ ଲାଗୁଛି।
ଭଲ ଅଛି ନା?
ହୁଁ।
ଓରିବାର ତ ଏଟା ସାଉଣ୍ଡ ନାହିଁ। ମୁଁ ଜାଣିକି ସାଉଣ୍ଡ ବାଲା ଆଣିଲିନି। ମାନେ ସାଉଣ୍ଡ ହେଲେ କ'ଣ ହବ କହିଲ, ରାତିରେ ତମେ ଶୋଇବ, ଠକ୍ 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 ସାଉଣ୍ଡ ହବ ଭାଇ, ତମ ନିଦଟା ଭାଙ୍ଗିଯିବ। ତେଣୁ ମୁଁ ଜାଣିକି ଏଇଟା ଆଣିଲିନି। ଭଲ ଲାଗୁଛି ଯେ। ମୁଁ ୟେଲୋର ଦେଖୁଥିଲି ଆକ୍ଚୁଆଲି ହେଲା।
ନା ନା, ଏଇଟା ଭଲ ଲାଗୁଛି ନା।
ୟେଲୋ ନାଇଁ।
ରାଉଣ୍ଡ ବାଲା ନଥିଲା?
ଏଇଟା ଭଲ ଅଛି।
ଯୋଉଟା ଆରଥରକ କିଣିଥିଲେ, ସେଇଟା ଗାଁରେ ରଖିଦେଇ ଆସିଥିଲେ, ଯୋଉ ହ୍ୱାଇଟ୍, ମାନେ ଯୋଉ ରାଉଣ୍ଡ ବାଲାଟା।
ଥିଲା ଏଇଟା, ମୁଁ ଆଣିନି।
ନା, ସେଇଟା ବି ଭଲ ଲାଗୁଥିଲା ନା।
ନା, ଏଇଟା ହିଁ ଭଲ ଲାଗୁଛି ନା, ଏଇଟା ହିଁ ବଢ଼ିଆ। ତ ଗାଇଜ୍, ମୁଁ ଯାଇଥିଲି ଟିକେ ମଣିପାଲ ହସ୍ପିଟାଲ, ଟିକେ ଆମର କାମ ଥିଲା। ଆଉ ମଣିପାଲ ହସ୍ପିଟାଲରୁ ଆସିଲୁ। ମଣିପାଲ ହସ୍ପିଟାଲ ଆମ ଘରଠୁ ବାସ୍ 10 କିଲୋମିଟର ପାଖରେ ଅଛି। ଆଉ ତ ସେମାନେ ତ ଚାର୍ଜେସ୍, ଯେମିତି ଆମେ ଫାର୍ଷ୍ଟ ଟାଇମ୍ ଗଲୁ, ଏଇଟା ହ୍ୱାଇଟ୍ ଫିଲ୍ଡରେ ଥିଲା ମଣିପାଲ ହସ୍ପିଟାଲଟା, ଠିକ୍ ଅଛି। ତ ଆମେ ଫାର୍ଷ୍ଟ ଟାଇମ୍ ଯେହେତୁ ଗଲୁ, ଆମର ରେଜିଷ୍ଟ୍ରେସନ୍ ଫି ଆସିଲା ସେଥିରେ କେତେ, 800 ଆସିଲା ରେଜିଷ୍ଟ୍ରେସନ୍ ଫି। ତାପରେ ଡକ୍ଟର ଚାର୍ଜେସ୍ 200। ତାପରେ ତୁମର ଯାହା ତୁମେ ଟେଷ୍ଟ କରିବ, ସେଇ ଟେଷ୍ଟ ଅନୁସାରେ ପଇସା ନେବେ। ତ ଏମିତି ଯାଇକି ଆମେ ଆସିଲୁ। ଆମେ ଗଲାବେଳେ ଯାଇଥିଲୁ ଓଲାରେ, ଆସିଲା ବେଳେ ବି ସେ ଆସିଲୁ ଓଲାରେ। ତ ଓଲା ଅଟୋ କରିକି ପଳେଇଥିଲୁ। ତ ତେଣୁକରି ଯାଇକି ଜଷ୍ଟ ପଳେଇ ଆସିଲୁ। ଆଉ ବିଶେଷ କିଛି ଭିଡ଼ିଓ ବି ଆଜି ନାହିଁ, ଠିକ୍ ଅଛି। ଆଉ ଖାଇବାରେ ଏମିତି ଆମେ ଜଷ୍ଟ ଆଡ଼େ ଇଡ଼ଲି ଆଉ ଟିକେ ତରକାରୀ ଖାଇଦେଲୁ ଆଉ ସନ୍ଧ୍ୟାବେଳେ ଇଭିନିଂରେ। ତ ଚલો, ଆଉ ଏଇଟା ଥିଲା ଆଜିର ବ୍ଲଗ୍ ଗାଇଜ୍। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଗାଇଜ୍। ରହୁଛି, ଜୟ ଜଗନ୍ନାଥ।